ଆଜିଠୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ତାମିଲନାଡୁର ମାମଲାପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନୌପଚାରିକ ବୈଠକରେ ଯୋଗଦେବେ ଜିନପିଙ୍ଗ। ଏହି ବୈଠକ ଦୁଇ ରାଷ୍ଟ୍ର ମଧ୍ୟରେ ଦୀର୍ଘଦିନ ଧରି ରହିଆସିଥିବା ବିବାଦର ସମାଧାନ ନେଇ ଆଲୋଚନା ହୋଇପାରେ। ଆଜି ସକାଳୁ ବେଜିଂରୁ ବାହାରି ମଧ୍ୟାହ୍ନରେ ମାମଲାପୁରମରେ ପହଞ୍ଚିବେ। ସମ୍ମିଳନୀ ପାଇଁ ଉଭୟ ରାଷ୍ଟ୍ର ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନୌପଚାରିକ ବୈଠକ ହୋଇଥିବାରୁ ଉଭୟ ରାଷ୍ଟ୍ରନେତା ହାଲକା ପରିବେଶରେ ବେଶ୍ କିଛି ସମୟ ବିତାଇବେ। ଅର୍ଥନୀତି, ବାଣିଜ୍ୟ କାରବାର ଏବଂ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଭଳି ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ହେବ ଆଲୋଚନା। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସୁରତ ବିମାନ ଚଳାଚଳ ପାଇଁ ଧନ୍ୟବାଦ ଦେଇଛନ୍ତି ନବୀନ। ସପ୍ତାହରେ 3 ଦିନ ବିମାନ ଚଳାଚଳ ହେବ। ଭୁବନେଶ୍ୱର ସୁରତ ମଧ୍ୟରେ ବିମାନ ଚଳାଚଳ ଯୋଗୁଁ ଓଡ଼ିଶାର ବାଣିଜ୍ୟିକ ଓ ପର୍ଯ୍ୟଟନ ବୃଦ୍ଧି ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ନବୀନ। ସୁରତରୁ ବିମାନ ଚଳାଚଳ ପାଇଁ ଦୀର୍ଘ ଦିନ ହେଲା ଓଡ଼ିଶା ଦାବି କରିଆସୁଥିଲା। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ପୁଣି ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ବାଟରେ ହିଁ ପ୍ରସବ କଲେ ପ୍ରସୂତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳ ଲହଣ୍ଡା ମୁଣ୍ଡାସାହିରେ ଏଭଳି ଘଟଣା ଘଟିଛି। ଗାଁର ଶୁକ୍ଲାଲ ମୁଣ୍ଡାଙ୍କ ସ୍ତ୍ରୀ ମେଚ ମୁଣ୍ଡା କଷ୍ଟ ଅନୁଭବ କରିବାରୁ ଡାକ୍ତରଖାନା ନେବା ପାଇଁ 102 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ରେଳଧାରଣା ସେପଟେ ଆମ୍ବୁଲାନ୍ସ ଅପେକ୍ଷା କରିଥିଲା। ବାଧ୍ୟ ହୋଇ ଆଶାକର୍ମୀ ଓ ପରିବାର ଲୋକେ ଏକ ଖଟିଆରେ ମେଚଙ୍କୁ ରେଳଧାରଣା ସେପଟେ ଥିବା ଆମ୍ବୁଲାନ୍ସ ନିକଟକୁ ବୋହି ଆଣିଥିଲେ। ତେବେ ଖଟିଆରେ ଆଣୁଥିବା ବେଳେ ବାଟରେ ପ୍ରସବ କରିଥିଲେ ମେଚ। ଏହାପରେ ଉଭୟ ମା ଓ ନବଜାତ ଶିଶୁକୁ ଆମ୍ବୁଲାନ୍ସରେ ନିଆଯାଇ ନିକଟସ୍ଥ ବାସୁଦେବପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗର୍ଭବତୀଙ୍କୁ 2 କିଲୋମିଟର ବଣ ପାହାଡ଼ ଡେଇଁ ରେଳଲାଇନ୍ ପାର କରି ଖଟିଆରେ ବୋହି ଆଣିଲେ ପରିବାର ଲୋକେ। ରେଳଲାଇନ୍ ସେପଟେ ଅପେକ୍ଷା କରିଥିବା ଆମ୍ବୁଲାନ୍ସରେ ଗର୍ଭବତୀଙ୍କୁ ନିଆଗଲା ଡାକ୍ତରଖାନା। ବିପନ୍ନଙ୍କ ଭିତରେ ଏବେ ବି ତାଜା ତିତ୍ଲି ତାଣ୍ଡବର ପୀଡ଼ା। ପ୍ରଳୟଙ୍କରୀ ପବନର ସାମ୍ନା କରିଥିବା ମଣିଷମାନେ ଏବେ ବି ଦୁର୍ଦ୍ଦଶା ଘେରରୁ ମୁକୁଳି ନାହାନ୍ତି। ତିତ୍ଲିରେ ମାଟିରେ ମିଶିଯାଇଥିବା ଗଜପତି ଜିଲ୍ଲା ବାରଘର ଗାଁ ଏବେ କେମିତି ଅଛି, କେମିତି ଜିଇଛନ୍ତି ବାତ୍ୟା ବିପନ୍ନ ଲୋକେ, ତାହା ଜାଣିବାକୁ ଆମେ ପହଞ୍ଚିଥିଲୁ ବାରଘର ଗାଁରେ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
2018 ଅକ୍ଟୋବର 10 ମଧ୍ୟରାତ୍ରିରେ ମାଡ଼ି ଆସିଲା ଝଡ଼। ଧରାଶାୟୀ ହେଲା ବସତି, ମାଟିରେ ମିଶିଗଲା ଜୀବନ। 11 ତାରିଖ ସିନ୍ଦୁରା ଫାଟିବା ଆଗରୁ ସବୁକିଛି ଛାରଖାର କରିଦେଇଥିଲା ସାମୁଦ୍ରିକ ଝଡ଼ ତିତ୍ଲି। ତିତ୍ଲି ତାଣ୍ଡବରେ ବଦଳି ଯାଇଥିଲା ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ଓ ଏହାର ପାଦଦେଶର ଚିତ୍ର। ପ୍ରଳୟଙ୍କରୀ ପବନ ସହ ପ୍ରବଳ ବର୍ଷାର କୋପରେ ପାହାଡ଼ ଧସିବାରୁ ବାରଘର ଗାଁରେ ପ୍ରାଣ ହରାଇଥିଲେ 16 ଜଣ। ଲୁହରେ ଫାଟି ପଡ଼ିଥିଲା ପୁରା ବାରଘର ଗାଁ।
ଗାଁରେ ଡର ମାଡ଼ିଗଲା ଆଜ୍ଞା। ବହୁତ ଭୟଙ୍କର ପବନ, ବର୍ଷା, ଘଡ଼ଘଡ଼ି ହେଲା ଯେତେବେଳେ ଘର ସବୁ ଭୁଷୁଡ଼ି ଗଲା। ଆଉ ଯାହା ବି ଏଇ ଗାଁଟା ସେମିତି ହେଲା, ଏଠି ଆଉ ଭବିଷ୍ୟତକୁ ଏମିତି ରହିବ ବୋଲି ସେ ପ୍ରକାର ଏକା ହେବ।
ଗୋଟେ ଘର ପରେ ଗୋଟେ ଘର ସବୁ ଭୁଷୁଡ଼ି ଭୁଷୁଡ଼ି ପଳାଇଗଲା। ଯିଏ ଯାହାର ବାଟ ତାର ପଳାଇଗଲୁ। ଭୟଙ୍କର ପରିସ୍ଥିତି ହେଲା, ଆଉ କେଉଁଠି ରହିବାକୁ ସୁବିଧା ହେଲା ନାହିଁ।
ଝଡ଼ର ବର୍ଷକ ପରେ ତିତ୍ଲି ତାଣ୍ଡବର ପୀଡ଼ା ଏବେ ବି ଦହନ କରିଦେଉଛି ବାରଘର ଲୋକଙ୍କ ଛାତିକୁ। ବାତ୍ୟାର ଛାପ ତଥାପି ରହିଛି ଆଦିବାସୀଙ୍କ ଏ ବସତିରେ। ପାହାଡ଼ ଉପରେ ଥିବା 18ଟି ଗାଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ସେମାନଙ୍କୁ ସମତଳ ସ୍ଥାନକୁ ଆଣି ଥଇଥାନ କରାଯାଉଛି। ନୂଆ ଭାବେ ତିଆରି ହୋଇଛି 3ଟି ଗାଁ। ସରକାରଙ୍କ ସହାୟତାରେ ଆଉ 15ଟି ଗାଁର ଲୋକେ ନିଜ ନିଜ ଘର ତିଆରି କରିବାରେ ଲାଗିଛନ୍ତି। ମୃତକଙ୍କ ପରିବାରକୁ ତୁରନ୍ତ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିଛି ପ୍ରଶାସନ। ବାରଘର ଗାଁରେ ରହୁଥିବା 170 ଜଣଙ୍କ ମଧ୍ୟରୁ 119 ଜଣଙ୍କୁ ମାଗଣା ଜମି ସହ ଘର ନିର୍ମାଣ ସହାୟତା ଯୋଗାଇ ଦିଆଯାଇଛି। ହେଲେ ଅନ୍ୟମାନେ ଏଥିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ବାରଘର ଭଳି ବଡ଼ ଦେଉଳାର 9ଟି ପରିବାର, ସାନ ଦେଉଳା ଗାଁର 3ଟି ପରିବାର ଏବଂ ମାଡ଼ବା ଗାଁର 18ଟି ପରିବାର ସରକାରୀ ସହାୟତା ପାଇନଥିବା ଅଭିଯୋଗ ଆଣିଛନ୍ତି।
ପାଲେ ପାଲେ ଘୋଡ଼ାଇକି ରହିଥିଲୁ। ତାପରେ ତିତିଲି ଭାଙ୍ଗିଲା ପରେ ସେ ତିତିଲିରେ ଯେଉଁ ପଇସା ଆସିଥିଲା, ଇନ୍ଦିରା ସିମେଣ୍ଟ ଥିଲା, ସେ ରହୁଛି ସାର୍।
ଫାଷ୍ଟ 12 ଘର ଲୋକ ମରିଗଲେ ବୋଲି 12 ଘର ଲୋକ ପାଇଁ ଏକା ସବୁ ଆଗରୁ ସୁବିଧା ଜାଗା ଦେଖିଲେ, ସେମାନେ ଜାଗା ଦେଖିଲେ, କଲେ ସବୁ। 3 ମାସ ପରେ ଆସିକି ସେମାନେ ଜାଗା ଗୋଟେ ଦେଖିଲେ ବୋଲି ଦେଖିଲେ କହିବାରୁ ସିଲେକ୍ସନ୍ କରିକି ଦେଲେ। 3 ମାସ ପରେ ଷ୍ଟାର୍ଟ କଲେ।
ଆହୁରି ଅଭିଯୋଗ ହେଉଛି, ଗୃହ ନିର୍ମାଣ ପାଇଁ ପ୍ରଶାସନ ସହାୟତାରେ ବିଳମ୍ବ ହେଉଥିବାରୁ ଏବେ ବି ଅନେକ ପରିବାର ପଲିଥିନ୍ ଟାଣି ରହୁଛନ୍ତି, ଖୋଲା ଆକାଶ ତଳେ ରାନ୍ଧି ଖାଉଛନ୍ତି। ଜିଲ୍ଲାପାଳ କହିଛନ୍ତି, ବାତ୍ୟା ବିଧ୍ୱସ୍ତ ଗାଁ ଗଣ୍ଡାକୁ ପୁଣି ସଜଡ଼ା ଯାଉଛି। ଅନେକ ପରିବାରକୁ ଘର ଦିଆସରିଲାଣି, ଆଉ କିଛି କାମ ବାକି ରହିଛି।
ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଏବଂ କ୍ରପ୍ ଲସ୍ ଯେଉଁଟା ପାଇଥିଲୁ, ତିନିଟା ମୁଖ୍ୟ କମ୍ପୋନେଣ୍ଟ ଆମେ ପାଇଥିଲୁ, ସେଇଟା ଅଲମୋଷ୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ସେଇ ଦିଗରେ more than 93% of UC ଆମେ ଅଲରେଡ଼ି ପଠାଇ ଦେଇଛୁ, ଆଉ ରେଷ୍ଟ 4 to 5% UC ଆମର ତିଆରି ହେଇଗଲାଣି। That component is almost completed. ଗଙ୍ଗାବାଡ଼ରେ ଚାରିଟା ନଳକୂଅ ମଧ୍ୟ କରାହେଇଛି। ପାଣି କ'ଣ ଖରାପ ଥିଲା ବୋଲି କହୁଥିଲେ, but that also has been addressed.
କେବଳ ମହେନ୍ଦ୍ରଗିରି ପାଦଦେଶରେ ଥିବା ଗାଁ ଗଣ୍ଡାରେ ବାତ୍ୟା ତାଣ୍ଡବ ରଚିନଥିଲା, ଅନ୍ୟ ସ୍ଥାନରେ ମଧ୍ୟ ଭାଙ୍ଗି ଦେଇଥିଲା ଘରଦ୍ୱାର, ଉଜାଡ଼ି ଦେଇଥିଲା ଭିତ୍ତିଭୂମି। ତିତଲି ପୁରା ଜିଲ୍ଲାରେ ପ୍ରାଣ ନେଇଥିଲା 48 ଜଣଙ୍କର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ତିତଲି କଥା ମନେ ପଡ଼ିବା ବେଳେ ଆଖି ଆଗକୁ ଚାଲିଆସେ ଆଉ ଏକ ତିତଲି। ବାତ୍ୟା ତିତଲିକୁ ପୁରିଛି ବର୍ଷେ, ସେ ତିତଲିକୁ ବି ବୟସ ବର୍ଷେ। ଏ ତିତଲି ରଚିଥିଲା ତାଣ୍ଡବ, ସମସ୍ତଙ୍କ ଆଖିରେ ଦେଇଯାଇଥିଲା ଲୁହ। କିନ୍ତୁ ସେ ତିତଲି ଆସିବା ମାତ୍ରେ ସମସ୍ତଙ୍କ ମୁହଁରେ ଥିଲା ହସ। କିଏ ସେ ତିତଲି? କାହିଁକି ତିତଲିର ବର୍ଷକ ପରେ ସେ ତିତଲି କଥା ମନେ ପଡୁଛି? ଦେଖନ୍ତୁ ଏହି ରିପୋର୍ଟ।
ତିତଲିର ଭୟଙ୍କର ରୂପ, ବାତ୍ୟା ସାଙ୍ଗକୁ ମୂଷଳ ବର୍ଷାରେ ସୃଷ୍ଟି ହୋଇଥିଲା ବନ୍ୟା। ଉବୁଟୁବୁ ହୋଇଥିଲା ଆସିକା ସହର। ତ୍ରାହି ତ୍ରାହି ଡାକିଥିଲେ ସହର ବାସିନ୍ଦା। ପାଣି ଘେରରେ ଥିବା ମେଡିକାଲ ଭିତରେ ପ୍ରସବ ବେଦନାରେ ଛଟପଟ ହେଉଥିଲେ ଜଣେ ଜନନୀ। ବିପତ୍ତିର ବଳୟ ଭିତରେ ଆସନ୍ନ ବିପଦକୁ ବେଖାତିର କରି ସମ୍ଭୂତ ହୋଇଥିଲା ଏକ ଶିଶୁକନ୍ୟା। ଏତେ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିବାର ସାହସ ଜୁଟାଇ ପୃଥିବୀରେ ପାଦ ରଖିଥିବା ସେ ଝିଅର ନାଁ ପ୍ରଶାସନ ଦେଇଥିଲା ତିତଲି। ବାତ୍ୟା ତିତଲିକୁ ବର୍ଷେ ପୂରିଥିବା ବେଳେ କୁନି ଝିଅ ତିତଲିକୁ ବି ବର୍ଷେ ପୂରିଛି। ସେ ତିତଲିର ଆତାପତ୍ତା ନାହିଁ, ହେଲେ ଗାଁ ଦାଣ୍ଡରେ ଠୁକୁଠୁକୁ ହୋଇ ଚାଲୁଛି ଏଇ ତିତଲି। କେବେ କାନ୍ଦୁଛି ତ କେବେ ହସୁଛି, ଆଉ କେବେ ଚାଲୁ ଚାଲୁ ଝୁଣ୍ଟି ପଡୁଛି। ବିସ୍ମୃତି ଭିତରେ ସୁନାଝରା ସ୍ମୃତି ଆଣି ଦେଇଥିବା କୁନି ଝିଅ ତିତଲି ବଡ଼ ହେଉଥିବା ଦେଖି ବାପା ମାଙ୍କ ଖୁସି କହିଲେ ନ ସରେ। ମନେ ପଡ଼ିଯାଉଛି 2018 ଅକ୍ଟୋବର 10 ମଧ୍ୟରାତ୍ରିରେ ତିତଲି ଜନ୍ମ ହେବାର କଥା।
ଯେଉଁ ବନ୍ୟା ବାତ୍ୟା ଯେଉଁ ଟାଇପ୍ର ହେଇଛି, ବର୍ଷା ମେଘ ପବନରେ ଜନ୍ମ ହେଇଛି ମୋ ଝିଅ। ଭଗବାନ କରନ୍ତୁ କିନ୍ତୁ ମୋ ଝିଅ ସୁସ୍ଥ ରହୁ ଆଉ ଭଲରେ ଟିକେ ରହୁ। ସିଏ ମୁଁ ତିତଲି ନାଁ ଦେଇକିରି ମୁଁ ବହୁତ ଅନୁଭବ କରୁଛି, ଖୁସି ଅନୁଭବ କରୁଛି ମୁଁ।
ପାଣି ବି ହେଇଥିଲା ଚାରିଆଡ଼େ, ଆଉ ପବନ ଟିକେ ଟିକେ ହେଉଥିଲା, ଫୋନ୍ ଫାନ୍ ଲାଗୁନଥିଲା, ସୁଇଚ୍ ଅଫ୍ ଥିଲା, କରେଣ୍ଟ ବି ପଳେଇଥିଲା। ଅକ୍ଟୋବର ମାସ 11 ତାରିଖ 2018ରେ ଝିଅ ଜନ୍ମ ହେଇଥିଲା 10 ମସିହାରେ। ଆଉ ବହୁତ ଭଲ, ଆଉ ଭଗବାନ କୃପାରୁ ଆୟୁଷ ଦେଇଥାନ୍ତୁ ଆଉ ସମସ୍ତେ ଆଶୀର୍ବାଦ ଦେଇଥାନ୍ତୁ।
ଆସିକା ସହରଠାରୁ ଅଳ୍ପ ଦୂର କୋଟିନଡ଼ା ଗାଁରେ ଆକୁଳଙ୍କ ଘର। ବାତ୍ୟା ତିତଲିରେ ଝିଅ ଜନ୍ମ ହେବ ବୋଲି କେବେ ବି ଭାବିନଥିଲେ ଆକୁଳ। ବିଧାତାର ନିର୍ଦ୍ଦେଶରେ ତାଙ୍କ ସଂସାରକୁ ଆସିଛି ଏଇ କୁନି ଅତିଥି। ତିତଲିକୁ ଦେଖିଲେ ସମସ୍ତଙ୍କର ମନେ ପଡ଼ିଯାଉଛି ବାତ୍ୟାର ବିଭୀଷିକା କଥା। ଖାଲି ପରିବାର କାହିଁକି, ସମଗ୍ର ଆସିକା ଅଞ୍ଚଳରେ କୁନି ଝିଅ ତିତଲିକୁ ନେଇ ଢେର ଚର୍ଚ୍ଚା।
ପାଣି ପବନ ହେଲେ ହେଉଥାଇ, କୁଆଡ଼େ ଯାଇ ହେଉନଥାଇ, ଖାଇବା ପିଇବା ପାଇଁ ମଧ୍ୟ ମିଳୁନଥାଇ। ବଡ଼ କଷ୍ଟରେ ଆଡ଼େ ଧରିକିରି ଆସିଲୁ ଆକୁ। ତା କ'ଣ ଭଗବାନଙ୍କ ପରେ ଭଲ ଥାଉ, କୁଆଡ଼େ କେମିତି ସୁବିଧାରେ ଭଲ ହଉ ବୋଲି ମୁଁ ଏ ପ୍ରକାର ଆଶା ରଖିଛି।
ତିତଲି ସହ ଯୋଡ଼ି ହୋଇଛି ଏକ ଭୟଙ୍କର ଅତୀତ। କୁନି ଝିଅ ତିତଲି କିନ୍ତୁ ସେସବୁ କିଛି ବୁଝେନି କି ବୁଝିବାକୁ ଚାହେଁନି, କାରଣ ସେ କାଲି ନୁହେଁ, ଜିଇବାକୁ ଚାହେଁ ଆଗାମୀ କାଲିରେ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତେବେ ତିତଲି ବାତ୍ୟାରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅଧିକ ପ୍ରଭାବିତ ହୋଇଥିଲା। ଲୋକଙ୍କ ଜୀବିକା ଏବଂ ବାସଗୃହ ସବୁକିଛି ନଷ୍ଟ ହୋଇଯାଇଥିଲା। ତୁମ୍ବା ନିକଟରେ ରହିଥିବା ଦୁଇଟି ରିଜର୍ଭ ଫରେଷ୍ଟର ପାଖାପାଖି 4000 ମୂଲ୍ୟବାନ ଶାଗୁଆନ ଗଛ ଭାଙ୍ଗି ନଷ୍ଟ ହୋଇଯାଇଥିଲା। ତିତଲି ବାତ୍ୟାରେ ନଷ୍ଟ ହେବା ପରେ କାଠ ମାଫିଆମାନେ ଏହି ମୂଲ୍ୟବାନ ଗଛକୁ ବୋହି ନେଇଯାଇଥିଲେ। ଏହାକୁ ଦେଖି ବନ ବିଭାଗ, ବନ ସଂରକ୍ଷଣ ସମିତି ଏବଂ ଗ୍ରାମବାସୀମାନେ ଏକାଠି ହୋଇ ଏହି ମୂଲ୍ୟବାନ ଗଛର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲେ। ପୁଣି ଥରେ ଶାଗୁଆନ ଜଙ୍ଗଲ ସୃଷ୍ଟି କରିବା ପାଇଁ ପ୍ରୟାସ ଆରମ୍ଭ କଲେ ସମସ୍ତେ। ଭାଙ୍ଗି ଯାଇଥିବା ଗଛ ସବୁ ଏକାଠି କରିବା ସହିତ ଅଧା ଭଙ୍ଗା ଗଛରେ ଆୟୁର୍ବେଦିକ ପ୍ରଲେପ ଲଗାଇ ସେମାନଙ୍କୁ ପୁନଃଜୀବିତ କରାଯାଇଥିଲା। ଏଥିସହିତ ଯେଉଁ ସ୍ଥାନମାନଙ୍କରେ ଶାଗୁଆନ ଗଛଗୁଡ଼ିକ ଭାଙ୍ଗି ଯାଇଥିଲା, ସେହି ସ୍ଥାନମାନଙ୍କରେ ପୁଣି ଥରେ ଶାଗୁଆନ ଚାରା ରୋପଣ କରାଯାଇଥିଲା। ତିତଲି ବାତ୍ୟାର ମାତ୍ର ଏକ ବର୍ଷ ପରେ ଖାଁ ଖାଁ ଲାଗୁଥିବା ଶାଗୁଆନ ଜଙ୍ଗଲ ପୁଣି ଥରେ ହସି ଉଠିଛି।
ପ୍ରାୟ ବର୍ଷେ ହେଲାଣି ତିତଲି ବାତ୍ୟାରେ ଯେଉଁ ପୁରା ଜଙ୍ଗଲ କ୍ଷତି ହେଇଯାଇଥିଲା, ସେଇଟା ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଚେଷ୍ଟାରେ ଆଜି ପୁରା ପରିପୂର୍ଣ୍ଣ ହେଇଯାଇଛି।
ତିତଲି ବାତ୍ୟାରେ ଯେଉଁ ସବୁ କ୍ଷତି ହୋଇଥିଲା, ତାକୁ ସ୍ଥାନୀୟ ଗ୍ରାମବାସୀ ଏବଂ ବନ ବିଭାଗର ମିଳିତ ଉଦ୍ୟମରେ ତା ପୁଣି ହସି ଉଠୁଛି।
ତିତଲି ବାତ୍ୟାରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ନିକଟରେ ଥିବା ଶାଗୁଆନ ଜଙ୍ଗଲ। ତେବେ ଗ୍ରାମବାସୀଙ୍କ ପ୍ରଚେଷ୍ଟା ଏବଂ ବନ ବିଭାଗର ସହଯୋଗରେ ଏହି ଶାଗୁଆନ ଜଙ୍ଗଲ ପୁଣି ଥରେ ହସି ଉଠିଛି। ଗଞ୍ଜାମ ଜିଲ୍ଲା ତୁମ୍ବାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ପାଖରେ ଟ୍ରେନ୍ରୁ ଜବତ ହେଲା 12 କେଜି 900 ଗ୍ରାମର ସୁନା ବିସ୍କୁଟ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଚଢ଼ାଉ କରି ପ୍ରାୟ ଏହି ସୁନା ବିସ୍କୁଟ ଜବତ କରିଛି କେନ୍ଦ୍ରୀୟ ଅବକାରୀ ଓ ରାଜସ୍ୱ ଗୁଇନ୍ଦା ବିଭାଗ। ଆରପିଏଫ୍ ସହିତ ମିଳିତ ଚଢ଼ାଉରେ ଏହି ସୁନା ବିସ୍କୁଟ ଜବତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା ହେବ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ସୂଚନା ମୁତାବକ, ଗୁରୁବାର ରାଉରକେଲା ଦେଇ ଯାଉଥିବା ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ବିସ୍କୁଟ ଚାଲାଣ ହେଉଥିବା ଖବର ପାଇ ଅବକାରୀ ଓ ରାଜସ୍ୱ ଗୁଇନ୍ଦା ଟିମ୍ ଚଢ଼ାଉ କରିଥିଲା। ରାଜଗାଙ୍ଗପୁରରୁ ଝାରସୁଗୁଡ଼ା ମଧ୍ୟରେ ହୋଇଥିବା ଏହି ଚଢ଼ାଉରେ 10 ତୋଳା ଓଜନ ବିଶିଷ୍ଟ 110 ଖଣ୍ଡ ସୁନା ବିସ୍କୁଟ ଜବତ କରାଯାଇଛି।
ज्ञानेश्वरी एक्सप्रेस में हम लोग का डीआरआई ऑफिसर एसी कोच में दो आदमी को गोल्ड स्मगलिंग का बारे में पकड़ लिया। उसका से रिकवरी हुआ है 110 गोल्ड बिस्किट, जिसका वेट है करीब करीब 12.92 केजीज का, वैल्यू है मोर देन 4.92 ऐसे ही करोड़ का।